ଯେ ଗୋପାଳ ଦାସ ଏବଂ ନବ ଦାସଙ୍କ ଭିତରେ ହୁଏତ କିଛି ବ୍ୟକ୍ତିଗତ
ନବ ଦାସଙ୍କର ଆଶୁ ଆରୋଗ୍ୟ ହେବା, ନବ ଦାସ ସୁସ୍ଥ ହୁଅନ୍ତୁ, କାହିଁକିନା ଜଣେ ମନ୍ତ୍ରୀଙ୍କ ଠେଇ ଏଭଳି ଭାବେ ଗୁଳିମାଡ଼ ହେବା ଯାହା ରାଜ୍ୟରେ ପ୍ରଥମ ଘଟଣା, ବିରଳ ଆମ ରାଜ୍ୟରେ ଖାସ କରି ଜଗଦୀଶ ଆମେ ଯଦି ଦେଖିବା। ଏବଂ ଆଉ ଏକ ବଡ଼ ପ୍ରଶ୍ନ ମଧ୍ୟ କାହିଁକି ନ ଉଠିବ ଜଗଦୀଶ, ଯେତେବେଳେ ସେ ପିଏସ୍ଓ ଥିଲେ, ଗତି ବିଧି ଏବଂ ତାପରେ ସେ ଜଣେ ଏଏସ୍ଆଇ, ସେ ଜାଣିଛନ୍ତି ଯେ ସୁରକ୍ଷା ଦାୟିତ୍ୱରେ କେମିତି ମୁତୟନ ରହିବାକୁ ପଡେ, ବା ନବ ଦାସଙ୍କର ସମସ୍ତ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ସେ ଟିକନିକ ତଥ୍ୟ ରଖୁଥିବେ। ଇଏ ପ୍ରକୃତରେ ବ୍ୟକ୍ତିଗତ ଶତ୍ରୁତା ନା କୌଣସି ରାଜନୈତିକ ଷଡ଼ଯନ୍ତ୍ର? ଯଦି ଷଡ଼ଯନ୍ତ୍ର, ତା ପଛର ମାଷ୍ଟର ମାଇଣ୍ଡ କିଏ? ଇଏ ତମାମ ପ୍ରଶ୍ନ ମଧ୍ୟ ଜଗଦୀଶ ଉଠିବ, ଯାହା ଏକ ରାଜନୈତିକ ଆଲୋଡ଼ନ ମଧ୍ୟ ତିଆରି କରୁଛି।
ବିଲକୁଲ, ଯେତେବେଳେ ପୋଲିସ ଏଏସ୍ଆଇ ଜଣକ ତାଙ୍କୁ ଗୁଳି କରୁଛନ୍ତି ଏବଂ ଚର୍ଚ୍ଚା ହେଉଛି ସେ ତାଙ୍କର ପୂର୍ବରୁ ପିଏସ୍ଓ ଥିଲେ ଏବଂ କିଛି ଦିନ ହେବ ସେ ତାଙ୍କ ପିଏସ୍ଓରୁ ତାଙ୍କୁ ବାହାର କରାଯାଇଥିଲା ଏବଂ ସେ କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ହୁଏତ ନବ ଦାସ ଏବଂ ଗୋପାଳ ଦାସଙ୍କ ଭିତରେ ବ୍ୟକ୍ତିଗତ ତିକ୍ତତା ଥାଇପାରେ ଏବଂ କଣ ସେ ତିକ୍ତତା ତାହା ବର୍ତ୍ତମାନ ସୁଦ୍ଧା ଗୌଣ ରହିଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିପାରି ନାହିଁ। କିନ୍ତୁ କୋଉଠି ନା କୋଉଠି ଗୋଟିଏ ସ୍ପଷ୍ଟ ଇଙ୍ଗିତ ଯାଉଛି ଯେ ସବୁକିଛି ଠିକଠାକ ହୁଏତ ନଥିଲା, ନହେଲେ କାହିଁକି ଏଭଳି ପ୍ରତିଶୋଧ ପରାୟଣ ହୋଇପଡ଼ିଲେ ଗୋପାଳ ଦାସ ଯେ ଆଜି ଏଭଳି ଚରମ ପଦକ୍ଷେପ ନେଲେ ଏବଂ ଯାହାର ପରିଣତି ମଧ୍ୟ ସେ ଭଲ ଭାବେ ଜାଣିଥିଲେ ଯେ କଣ ହବ ଏବଂ ସେଥିପାଇଁ ସେ କୁଆଡ଼େ ଦୌଡ଼ି ଯାଇନଥିଲେ, ନିଜେ ସେଠି ଛିଡ଼ା ହେଇଥିଲେ, ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଛି। ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ନବ ଦାସକୁ ଆକ୍ରମଣ କରାଯାଇଥିଲା, ଯେତେବେଳେ ତାଙ୍କୁ ଫାୟାରିଂ କରାଗଲା, ଏକାଧିକ ବାର ଫାୟାରିଂ କରାଯାଇଛି ଏବଂ କେତେ ରାଉଣ୍ଡ ଗୁଳି ଫାୟାରିଂ କରାଯାଇଛି ତାହା ଏସଡିପିଓ ଏପର୍ଯ୍ୟନ୍ତ କହିପାରୁନାହାନ୍ତି, ଯଦିଓ ତଦନ୍ତରୁ ଜଣାପଡ଼ିବ। କିନ୍ତୁ କେତେ ରାଉଣ୍ଡ ଗୁଳି ତାଙ୍କ ଦେହରେ ବାଜିଛି ତାହା ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି। କିନ୍ତୁ ଗୋଟିଏ କଥା ନିହାତି ଭାବରେ ଗୁରୁତର ଭାବେ ଆଘାତପ୍ରାପ୍ତ ହୋଇଛନ୍ତି ଏବଂ ଏ ଯୋଉ ଆକ୍ରମଣ ତାଙ୍କୁ କରାଯାଇଛି କୋଉଠି ନା କୋଉଠି ଗୁରୁତର ତାଙ୍କୁ ଆଘାତପ୍ରାପ୍ତ ହୋଇଛି, ଯୋଉଥିପାଇଁ କି ତାଙ୍କୁ ଏୟାରଲିଫ୍ଟ କରାଯାଉଛି ଏବଂ ଏୟାରଲିଫ୍ଟ ପରେ ସେ ସିଧାସଳଖ ଆସି
ଆଚ୍ଛା, କେତେବେଳେ କେତେବେଳେ ଆସିକି ପହଞ୍ଚିବେ ଘରୋଇ ହସ୍ପିଟାଲରେ, ତାର କୌଣସି ସୂଚନା ମିଳୁଛି? କାହିଁକି ନା ଏଥିପାଇଁ ଜଗଦୀଶ ଯେ ସେଠୁ ଏୟାରଲିଫ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କେତେ ସମୟ ଲାଗିବ, କେତେବେଳେ ଆସି ପହଞ୍ଚିବେ ଏବଂ ଏଠି ଏୟାରପୋର୍ଟରୁ ମଧ୍ୟ କଣ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି ବୋଲି ଆଉ ଟିକେ ପୂର୍ବରୁ ଆମର ଚିଫ୍ ରିପୋର୍ଟର ଆଲୋକ ମଧ୍ୟ କହୁଥିଲେ ଜଗଦୀଶ, ସେ ନେଇ କିଛି ସୂଚନା ଅଛି କି ଯେ କୋଉ ସମୟ ପାଖାପାଖି ଗୋଟେ ନିର୍ଦ୍ଦିଷ୍ଟ କି ପ୍ରାୟ ସମୟ ଏତିକି ବେଳେ ଆସି ପହଞ୍ଚିବେ ବୋଲି କିଛି କୁହାଯାଉଛି?
ଏବଂ ଦେଖନ୍ତୁ, ଯେହେତୁ ପ୍ରକ୍ରିୟା ଆରମ୍ଭ ହୋଇଛି, ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଆସି ପହଞ୍ଚି ଯାଇପାରନ୍ତି ଏବଂ ଏଥିନେଇ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଏବଂ ଯାହା ଆପଣ କହୁଥିଲେ ଯେ ଗ୍ରୀନ୍ କରିଡର ବ୍ୟବସ୍ଥା ମଧ୍ୟ କରାଯାଇଛି, ଏୟାରପୋର୍ଟରେ ପହଞ୍ଚିବା କ୍ଷଣି ହିଁ ତାଙ୍କୁ ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବଂ ଯିଏ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ସେ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ଡାକ୍ତରୀ ଟିମ୍ ତାଙ୍କୁ ସିଧାସଳଖ ଗ୍ରୀନ୍ କରିଡର ମାଧ୍ୟମରେ, ଅର୍ଥାତ୍ ଗ୍ରୀନ୍ କରିଡର ଏୟାରପୋର୍ଟ ଛକରୁ ସିଧାସଳଖ ଆପୋଲୋ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ବ୍ଲକ୍ କରିଦିଆଯିବ, ଫାଙ୍କା କରିଦିଆଯିବ, ଯେତେ କମ୍ ସମୟ ଭିତରେ ଆସି ସେ ପହଞ୍ଚି ପାରିବେ ଏବଂ ସେଥିପାଇଁ ଏଇ ଗ୍ରୀନ୍ କରିଡରର ପ୍ରସ୍ତୁତି ମଧ୍ୟ କରାଯାଇଛି ପୋଲିସ ପକ୍ଷରୁ। ତ ମୋଟାମୋଟି ଭାବରେ ଯଦି ଦେଖିବା, କୋଉଠି ନା କୋଉଠି ରାଜ୍ୟ ରାଜନୀତିର ଇଏ ଗୋଟେ ହଲଚଲ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ, ହାଇ ପ୍ରୋଫାଇଲ ନେତା, ତାଙ୍କୁ ଯେତେବେଳେ ବ୍ରଜରାଜ ନଗରରେ ଆଟାକ୍ କରାଯାଉଛି, ଆକ୍ରମଣ କରାଯାଉଛି, ଏକ ଜନସଭାକୁ ଯେତେବେଳେ ସେ ସମ୍ବୋଧିତ କରୁଥିଲେ ସେ ସମୟରେ ଯେତେବେଳେ ଆକ୍ରମଣ କରାଯାଉଛି, ଫୁଲମାଳ ଦିଆଯାଉଛି, ଗହଳି ଭିତରୁ କେହି ବା କେହି ଜାଣି ପାରିନଥିଲେ ଏବଂ ଯେତେବେଳେ ଗୁଳିମାଡ଼ ହୋଇଥିଲା କେହି ଅନୁମାନ ମଧ୍ୟ କରିପାରିନଥିଲେ। କିନ୍ତୁ କିଛି ରାଉଣ୍ଡ ସାଉଣ୍ଡ ଫାୟାରିଂର ସାଉଣ୍ଡ ମଧ୍ୟ ଶୁଭିଥିବା ନଜରକୁ ଆସିଛି।